ବନ୍ଧୁଗଣ, ଦେଖନ୍ତୁ, ଏ ବର୍ଷର ସବୁଠାରୁ ବଡ଼ ଭ୍ୟାକେନ୍ସି ଆସିଛି ଓଡ଼ିଶା ପୋଲିସ ତରଫରୁ ସବ୍ ଇନ୍ସପେକ୍ଟର ପଦବୀ ପାଇଁ। ଟୋଟାଲ୍ ପଦବୀ ରହିଛି 477ଟି। ତ ବନ୍ଧୁଗଣ, ଆପଣମାନେ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଏଇଭଳି ଜବ୍ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 22/6/2021 ତାରିଖରୁ। ଲାଷ୍ଟ ଡେଟ୍ ରହିଛି 15/7/2021। 15/7/2021 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର SI ପାଇଁ କେଉଁ କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, SC ପାଇଁ ରହିଛି 78ଟି ପଦବୀ, ସେଥିରେ ରହିଛି ଓମେନ୍ମାନଙ୍କ ପାଇଁ 26ଟି ପଦବୀ। ତାପରେ ଦେଖନ୍ତୁ, ST ପାଇଁ ରହିଛି 107ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 36ଟି ପଦବୀ। ତାପରେ ଦେଖନ୍ତୁ, SEBC ପାଇଁ ରହିଛି 53ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 18ଟି ପଦବୀ। ତାପରେ UR ମାନଙ୍କ ପାଇଁ ରହିଛି 239ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 80ଟି ପଦବୀ। ତାପରେ ଟୋଟାଲ୍ ଦେଖନ୍ତୁ, 477ଟି ପଦବୀ ରହିଛି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 160ଟି ପଦବୀ। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 14ଟି ପଦବୀ, ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି 5ଟି ପଦବୀ, ସେଥିରେ ଦୁଇଟି ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାରେ ନୋଟ୍ ଦେଇକି ଲେଖା ହେଇଛି କି ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ PWD candidate ମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଇଲିଜିବିଲିଟି କ'ଣ ରହିଛି। ଫାଷ୍ଟ ଦେଖନ୍ତୁ, ମିନିମମ୍ ଏଇ ଚାକିରି ପାଇଁ 21 ବର୍ଷ ଦରକାର, ମ୍ୟାକ୍ସିମମ୍ 25 ବର୍ଷ ଦରକାର। ତ ଯେଉଁମାନେ 21ରୁ 25 ବର୍ଷ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ST, SC, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଚାକିରି ପାଇଁ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଦରକାର, ଶିକ୍ଷାଗତ ଯୋଗ୍ୟତା। ମିନିମମ୍ ବ୍ୟାଚଲର ଡିଗ୍ରୀ ଦରକାର। ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ସାଇନ୍ସ ହେଉ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଯାହା ହେଲେ ବି ଚଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କେମିତି ଏକ୍ଜାମ୍ ହେବ। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ସେକେଣ୍ଡରେ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିଛି। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ CBRE, ସେଥିରେ କ'ଣ ଆସିବ ନା there shall be two paper, ଦୁଇଟି ପେପରରେ ହେବ। ପେପର ୱାନ୍ରେ କ'ଣ ଆସିବ ନା ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଆସିବ 100 ମାର୍କର ଏବଂ ପେପର ଟୁରେ କ'ଣ ଆସିବ ନା ଜେନେରାଲ ଷ୍ଟଡ଼ିଜ୍ ଆସିବ, ସେଥିରେ 200 ମାର୍କ ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କ୍ୱେଶ୍ଚନ୍ ଠିକ୍ ହେଲେ ଆପଣମାନଙ୍କୁ ଗୋଟିଏ ମାର୍କ ମିଳିବ ଏବଂ ଗୋଟିଏ ଭୁଲ ହେଲେ 0.25 ମାର୍କ କଟିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ ହେବ। ଫାଷ୍ଟ ଦେଖନ୍ତୁ, ଜେନେରାଲ ଆଣ୍ଡ SEBC ମେଲ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ଦରକାର 168 ସେଣ୍ଟିମିଟର, ମିନିମମ୍ ୱେଟ୍ ଦରକାର 55 କେଜି। ତାପରେ ଚେଷ୍ଟ ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ମିନିମମ୍ ରହିଛି 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ମିନିମମ୍ ରହିଛି 84 ସେଣ୍ଟିମିଟର। ତାପରେ ଦେଖନ୍ତୁ, ସେକେଣ୍ଡରେ ଜେନେରାଲ ଆଣ୍ଡ SEBC ଓମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 155 ସେଣ୍ଟିମିଟର, ମିନିମମ୍ ୱେଟ୍ ରହିଛି 47.5 କେଜି। ତାପରେ ଚେଷ୍ଟ ଦେଖନ୍ତୁ, ଏଠି କିଛି ନାହିଁ। ତାପରେ ଏଠି ଚେଷ୍ଟ ମଧ୍ୟ କିଛି ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, SC ST ମେଲ୍ମାନଙ୍କ ପାଇଁ ରହିଛି ମିନିମମ୍ ହାଇଟ୍ 163 ସେଣ୍ଟିମିଟର ଆଉ 50 କେଜି ରହିଛି ମିନିମମ୍ ୱେଟ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚେଷ୍ଟ ରହିଛି 76 ସେଣ୍ଟିମିଟର, ଏଇଟା ହେଉଛି ଅନଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ ରହିଛି 81 ସେଣ୍ଟିମିଟର। ତାପରେ ଦେଖନ୍ତୁ, SC ଅର୍ ST ଓମେନ୍ମାନଙ୍କ ପାଇଁ ରହିଛି ମିନିମମ୍ ହାଇଟ୍ 150 ସେଣ୍ଟିମିଟର, 45 କେଜି ରହିଛି ମିନିମମ୍ ୱେଟ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ହେବ ନା 1.6 କିଲୋମିଟର ରନିଂ କରିବା ପାଇଁ ପଡ଼ିବ 8 ମିନିଟ୍ରେ, 10 ମିନିଟ୍ ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଲଙ୍ଗ୍ ଜମ୍ପ ରହିଛି 3.66 ମିଟର ଆଉ 2.77 ମିଟର ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମିନେସନ୍ ଫି କେତେ ରହିଛି? 285 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏଇଟା ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିବେ ନା ww dot odishapolice.gov.in ଏହି ୱେବସାଇଟ୍ରେ ଯାଇ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।